ରଙ୍ଗର ପର୍ବ ହୋଲିକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ଏବଂ ଉତ୍ସାହ ଭରି ରହିଛି। ତେଣୁ ଏବେଠୁ ହୋଲିର ଶୁଭେଚ୍ଛା ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ସୋସିଆଲ ମିଡ଼ିଆରେ ଅପଲୋଡ଼ ହେଉଛି। ଦେଶର କୋଣ ଅନୁକୋଣ ଏବଂ ଅନେକ ରଙ୍ଗରେ ରଙ୍ଗେଇ ହୋଇଯିବ। କିନ୍ତୁ ଏଭଳି ପରିସ୍ଥିତିରେ ଦୁଇଟି ଗ୍ରାମରେ ଦେଖିବାକୁ ମିଳେ ସମ୍ପୂର୍ଣ୍ଣ ବିପରୀତ ଚିତ୍ରପଟ। ହୋଲି ଭଳି ରଙ୍ଗୀନ ଦିନରେ ବେରଙ୍ଗ ରହିଥାଏ ଦୁଇଟି ଗାଁ। କାହିଁ କେତେ ବର୍ଷରୁ ହୋଲି ପର୍ବ ପାଳନ ଉପରେ ପ୍ରତିବନ୍ଧକ ଲଗାଯାଇଛି। କେରବା ଜିଲ୍ଲାର ଦୁଇଟି ଗ୍ରାମ ବିଷୟରେ ହୁଏତ ଆପଣମାନେ ଜାଣିନଥିବେ। ହୋଲିର ରଙ୍ଗୀନ ପର୍ବକୁ ଏଠାକାର ଗ୍ରାମବାସୀମାନେ ବେରଙ୍ଗୀ ଭାବରେ ପାଳନ କରିଥାନ୍ତି। ଏହି ଦିନ ଉଭୟ ଗ୍ରାମର ରଙ୍ଗ ବ୍ୟବହାର କରାଯାଏ ନାହିଁ। ତେବେ ପ୍ରଥମ ଗ୍ରାମଟି ହେଉଛି ମା ମଡ଼ବାରାଣୀଙ୍କ ପ୍ରାକଟ୍ୟ ପାହାଡ଼ ତଳେ ଅବସ୍ଥିତ ଖରହରି। ଏଠାରେ ପ୍ରାୟତଃ 150ରୁ 160 ବର୍ଷ ପୂର୍ବରୁ ହୋଲି ପାଳନ କରାଯାଇଥିଲା। ତାପରେ 150 ବର୍ଷ ଟପିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବେରଙ୍ଗୀ ରହିଛି ଗାଁ। ଗ୍ରାମର ସ୍ଥିତି ଖରାପ ହୋଇଥିଲା ଏବଂ ଗାଁ ଲୋକେ, ବୟୋଜ୍ୟେଷ୍ଠ ଲୋକମାନେ କହୁଛନ୍ତି ଯେ ଅନେକ ଦିନ ତଳେ ମହାମାରୀ ବିପଦ ଆସିଥିଲା ଏବଂ ଏଠାରେ ଭୀଷଣ ଅଗ୍ନିକାଣ୍ଡ ମଧ୍ୟ ହୋଇଥିଲା। ଏହାପରେ ଗ୍ରାମର ହାକିମଙ୍କ ସ୍ୱପ୍ନରେ ଦେବୀ ମଡ଼ବାରାଣୀ ଆସି ମହାବିପଦରୁ ମୁକ୍ତି ପାଇବାର ଉପାୟ କହିଥିଲେ। ସେ କହିଥିଲେ ଯେ ଯଦି ଗ୍ରାମରେ କେବେ ହୋଲି ପାଳନ କରାନଯାଏ, ତେବେ ଏହି ବିପଦରୁ ମୁକ୍ତି ମିଳିବ। ସେହି ଦିନଠାରୁ ଏହି ଗ୍ରାମରେ ହୋଲି ପାଳନ ବନ୍ଦ ରହିଛି। ସେହିପରି ଅନ୍ୟ ଏକ ଗ୍ରାମ ହେଉଛି ଧମନଗୁଡ଼ି। ଏଠାରେ ପ୍ରାୟ 150ରୁ ଅଧିକ ବର୍ଷ ହେଲାଣି ହୋଲି ଖେଳ ହୋଇନାହିଁ। ହୋଲି ଖେଳିବା ଦ୍ୱାରା ଗ୍ରାମର ଦେବାଦେବୀମାନେ ନାରାଜ ହୋଇଥାନ୍ତି ବୋଲି ମାନ୍ୟତା ରହିଛି। ଅନେକ ବର୍ଷ ତଳେ ଯେବେ ଗ୍ରାମର ପୁରୁଷମାନେ ହୋଲି ପର୍ବ ପାଳନ କରୁଥିଲେ, ସେହି ସମୟରେ ଖୁବ୍ ଗାଳି ଗୁଲଜ କରିଥିଲେ। ତେବେ ଏହା ଦେଖି ଗ୍ରାମଦେବୀ ଡଙ୍ଗନହୀନ ମାତା ମହିଳାଙ୍କ ଦେହରେ ପ୍ରବେଶ କରି ବାଉଁଶରେ ସମସ୍ତଙ୍କୁ ମାଡ଼ ମାରିଥିଲେ। ତେବେ ପୁରୁଷମାନେ କ୍ଷମା ପ୍ରାର୍ଥନା କରିବାରୁ ଗ୍ରାମଦେବୀ ଭବିଷ୍ୟତରେ ହୋଲି ପାଳନ ନ କରିବା ପାଇଁ ସର୍ତ୍ତ ରଖି ସେମାନଙ୍କୁ କ୍ଷମା ଦେଇଥିଲେ। ତେବେ ସେହି ଦିନଠାରୁ 150 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ଏହି ଦୁଇଟି ଗାଁ ବେରଙ୍ଗୀ ରହିଛି। ଶେଷ ଥର ପାଇଁ ଗ୍ରାମରେ ହୋଲି ପାଳନ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ 150 ବର୍ଷ ଟପିଗଲାଣି, କିନ୍ତୁ ହୋଲି ପାଳନ ହେଉନାହିଁ। ତେଣୁ ଏନେଇ ଆପଣଙ୍କର ମତ କ'ଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ।